आज ही डाउनलोड करें और अपने पसंदीदा शोज का आनंद लें।
ମନର କଥା ମୁଁ ଆପଣଙ୍କୁ କେମିତି କହିବି ଡକ୍ଟର ନିଲେଶ? ମୋ ଦେହରେ ଥିବା ହୃଦୟ ମୋର ନୁହେଁ, ତାଙ୍କ ଓରିଜିନାଲ ୱାଇଫ୍ ଲକ୍ଷ୍ମୀଙ୍କର। ସେଇଥିପାଇଁ ମୁଁ ଇମୋସନାଲ ହେଇଯାଉଛି। ମୁଁ ଚାହିଁଲେ ବି କିଛି କରିପାରୁନି। ମୋ ହୃଦୟ, ମୋ ମନ ତାଙ୍କରି ଆଡ଼କୁ ଟାଣି ହେଇଯାଉଛି।
ଘୋଡ଼ା, ତୁ ମୋର ବେଷ୍ଟ ଫ୍ରେଣ୍ଡ ନା? ବେଷ୍ଟ ଫ୍ରେଣ୍ଡ ମାନେ ଫ୍ରେଣ୍ଡକୁ ହେଲ୍ପ କରନ୍ତି। ତୁ ମୋର ହେଲ୍ପ କରିବୁ ନା? ଦେଖ, ଏବେ ଯିଏ ଆମ ଘରକୁ ମୋ ମା ହେଇକି ଆସୁନାହାନ୍ତି, ମୋତେ ଭାରି ଡାଉଟ୍ ଲାଗୁଛି ସେ ମୋ ମା ନୁହନ୍ତି ବୋଲି। ମୋ ମନରେ ଥିବା କନଫ୍ୟୁଜ୍ ତୁ ହିଁ ଦୂର କରିପାରିବୁ। ଏବେ ମୁଁ ତାଙ୍କୁ ଡାକିବି ଆଉ ତୋତେ ତଳେ ରଖିଦେବି। ଯଦି ସେ ମୋର ସତରେ ମା ହେଇଥିବେ, ତାହେଲେ ସେ ତୋତେ ନ ଝୁଣ୍ଟି ମୋତେ ଆସି ଉଠେଇବେ। ଆଉ ଯଦି ସେ ମୋ ମା ହେଇନଥିବେ, ସେ ତୋତେ ଝୁଣ୍ଟିବେ। ତୁ ମୋତେ ହେଲ୍ପ କରିବୁ ନା? ଆରେ ବା, ତୁ ତ ହଁ କରିଦେଲୁ। ଦେଖ, ତୁ ମୋତେ କଥା ଦେଇଛୁ ମାନେ କଥା ରଖିବୁ।
ଆରେ ଡକ୍ଟର ଶୁଭ, ଥଣ୍ଡା ମୁଣ୍ଡରେ ଚିନ୍ତା କଲ, କ'ଣ ଡିସିସନ୍ ନେଲ?
ମୁଁ ଡିସିସନ୍ ନେଇସାରିଛି। ମୋତେ ଆପଣଙ୍କ ହେଲ୍ପ ଦରକାର।
ଡକ୍ଟର ଶୁଭ, ମୁଁ ଆଗରୁ କହିଛି ନା, I am a team player. ମୁଁ ମୋ ଟିମ୍ ପ୍ଲେୟରଙ୍କ ଏଗେନଷ୍ଟରେ ଯାଏନି। ଓକେ, କୁହ।
ମୁଁ ଭାବିଛି ଯଦି ଅକ୍ଷୟ ବାବୁଙ୍କୁ ଭଲରେ ବୁଝେଇ ପାରିବି, ତାହେଲେ ଟେଷ୍ଟ ଆଉ ଦରକାର ପଡ଼ିବନି। ସେଥିପାଇଁ ତାଙ୍କ ସହିତ ଭଲରେ କଥା ହେବାକୁ ପଡ଼ିବ ଆଉ ତାଙ୍କ ପାଖକୁ ଯିବାକୁ ପଡ଼ିବ।
I am very happy. ଯଦି କଥା ହେଇକି ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବ, ଦେନ୍ it's good. But ହଁ, ଲଞ୍ଚ ପୂର୍ବରୁ ଫେରି ଆସିବ, କାରଣ ଇଭିନିଂରେ ଗୋଟେ ସର୍ଜରୀ ଅଛି। You have to be there.
Okay.
ଆଚ୍ଛା ଅଚ୍ୟୁତ, ଏଠି ରେକର୍ଡ ରୁମ୍ର ଇନଚାର୍ଜ କିଏ ଅଛନ୍ତି କୁହ, ଆସି ମୋତେ ଦେଖା କରିବେ।
ଶୁଭ, ଶୁଭ, ତମେ ମୋତେ ଏବେ ବି ଭୁଲିନ? ଶୁଭ, ଶୁଭ, ପ୍ଲିଜ ଶୁଣ ନା ଶୁଭ।
ଶୁଭ, ତମେ କାନ୍ଦୁଛ କ'ଣ ପାଇଁ?
ମୁଁ ଅକ୍ଷୟ ବାବୁଙ୍କୁ ବୁଝେଇବାରେ ସକ୍ସେସଫୁଲ ହେଇପାରିଲିନି ଡକ୍ଟର ନିଲେଶ। ସିଏ ମୋ କଥା ବୁଝିବାକୁ ନାରାଜ। ସିଏ ଏବେ ତାଙ୍କ ଲକ୍ଷ୍ମୀଙ୍କୁ ନେଇ ମା ତାରିଣୀଙ୍କ ମନ୍ଦିରକୁ ଯାଉଛନ୍ତି। ମାଙ୍କ ସାମ୍ନାରେ ସେ ଲକ୍ଷ୍ମୀ ସିନ୍ଥିରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧେଇବେ। ଆପଣ ମୋ କଥାକୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ ଡକ୍ଟର ନିଲେଶ। ସିଏ ଯଦି ସତରେ ଅକ୍ଷୟ ବାବୁଙ୍କ ୱାଇଫ୍, ତାହେଲେ ପୁଣି ଥରେ ମନ୍ଦିର ଯାଇ ସେଥିରେ ସିନ୍ଦୁର ପିନ୍ଧେଇବା କ'ଣ ଦରକାର?
ତୁମେ ଠିକ୍ କଥା କହିଛ ଡକ୍ଟର ଶୁଭ, ହେଲେ ଏତେ ଜଲ୍ଦି ଆମେ ବା କ'ଣ କରିପାରିବା?
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ହେଲେ ମୋତେ ଆପଣଙ୍କର ହେଲ୍ପ ଦରକାର।
ଓକେ, ହେଲେ ଡକ୍ଟର ଶୁଭ, ମୁଁ ଗୋଟେ କଥା ପଚାରି ପାରିବି?
ୟେସ୍, ପଚାରନ୍ତୁ।
ଏ ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ବିଷୟରେ ସତ ଜାଣିବା ପାଇଁ ତମ ପାଖରେ କେବଳ ଦୃଢ଼ ନିଷ୍ପତ୍ତି ଥିଲା, କିନ୍ତୁ ଆଜି ମୁଁ ତମ ଆଖିରେ ଇମୋସନ୍ ଦେଖୁଛି। କ'ଣ ପାଇଁ ଡକ୍ଟର ଶୁଭ? ଅକ୍ଷୟ ଭାଇଙ୍କୁ ନେଇ ତମେ ଏତେ ଇମୋସନାଲ କ'ଣ ପାଇଁ?
ମନର କଥା ମୁଁ ଆପଣଙ୍କୁ କେମିତି କହିବି ଡକ୍ଟର ନିଲେଶ? ମୋ ଦେହରେ ଥିବା ହୃଦୟ ମୋର ନୁହେଁ, ତାଙ୍କ ଓରିଜିନାଲ ୱାଇଫ୍ ଲକ୍ଷ୍ମୀଙ୍କର। ସେଇଥିପାଇଁ ମୁଁ ଇମୋସନାଲ ହେଇଯାଉଛି। ମୁଁ ଚାହିଁଲେ ବି କିଛି କରିପାରୁନି। ମୋ ହୃଦୟ, ମୋ ମନ ତାଙ୍କରି ଆଡ଼କୁ ଟାଣି ହେଇଯାଉଛି।
Doctor Shubha, are you okay?
Yes, I am okay.
ତାଙ୍କର କ'ଣ ହେଲା? ମୋତେ ଏମିତି କିଛି ନ କହିକି ଚାଲିଗଲେ।
ଶୁଭ, ଶୁଭ, ପ୍ଲିଜ୍ ମୋ କଥା ଟିକେ ଶୁଣ। ଶୁଭ, ପ୍ଲିଜ୍। ଶୁଭ, ବାସ୍ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅ। ମୋ ପାଇଁ ତମ ମନରେ ଯେଉଁ ଭଲ ପାଇବା, ପ୍ରେମ ଥିଲା, ସେସବୁ କଥା ଏବେ ବି ମନେ ପଡ଼ୁଛି ନା?
ବିତି ଯାଇଥିବା ଜୀବନ ଆଉ ତା ସହିତ ଜଡ଼ିତ ଥିବା କଥା ବେଳେବେଳେ ମନେ ପଡ଼ିଯାଏ। ଯେମିତି ପୁରୁଣା ବହିର ପୃଷ୍ଠାକୁ ଓଲଟେଇଲେ ପଛ କଥା ସବୁ ମନେ ପଡ଼ିଯାଏ।
ତାମାନେ ଏବେ ବି ତମର ମୋ କଥା ମନେ ପଡ଼ୁଛି? ଶୁଭ, ଶୁଭ, ଏବେ ବି ଡେରି ହେଇନି।
ମୁଁ ତ ବାସ୍ ଡକ୍ଟର ନିଲେଶଙ୍କ ମେସେଜକୁ ୱେଟ୍ କରିଛି। ତାଙ୍କୁ ସେ ଫାଇଲ୍ ମିଳିଗଲେ ତମେ କିଏ ନା ମୁଁ କିଏ? ତମକୁ ତ ମୁଁ ଜାଣି ଶୁଣି ଏଠି ଅଟକେଇଛି।
ଶୁଭ, ଶୁଭ, ମୋତେ ବିଶ୍ୱାସ କର, ମୁଁ ଏବେ ବି ତମକୁ ଭୁଲିନି କି ଭୁଲି ପାରିବିନି।
ପ୍ଲିଜ୍ ଆନନ୍ଦ, ପଛ କଥା ସବୁ ଆଉ ମନେ ପକାଅନି। ଏଠି ଦେଖିଲେ କିଏ କ'ଣ ଭାବିବ। It's Don.